ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଖୁବ୍ ସହଜରେ ମିଠା ଦହି ବା ବସା ଦହି ରେସିପି। ଦହି ଯେକୌଣସି ପାତ୍ରରେ ମଧ୍ୟ ବସେଇ ପାରିବେ ଆଉ ଖୁବ୍ କମ୍ ସମୟରେ, ଆଉ ଦହି ବନିବ ଏକଦମ ପରଫେକ୍ଟ। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏଇ ମଜାଦାର ମିଠା ଦହି ବା ବସା ଦହି ରେସିପି। ଗ୍ୟାସ୍ ଅନ୍ କରିନେବା, ଆଗ ବସେଇ ନେବା ଗୋଟେ କଡ଼େଇ। ଏବେ କଡ଼େଇରେ ଦେଇଦେବା 2ରୁ 3 ଟେବୁଲ୍ ସ୍ପୁନ୍ ପାଣି। ଏ ପାଣିଟା ଦେବା ଦ୍ୱାରା କ୍ଷୀରଟା ଯେତେବେଳେ ମୁଁ ସିଝେଇବି ତ ଆଉ ତଳେ ଲାଗିବନି। ଏବେ ଢାଳି ନେବା 1 ଲିଟର କ୍ଷୀର। ଏଠି ମୁଁ ପ୍ୟାକେଟ୍ କ୍ଷୀର ୟୁଜ୍ କରିଛି, ଆପଣମାନେ ଚାହିଁଲେ ଗାଈ କ୍ଷୀର ବି ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ 2 ପ୍ୟାକେଟ୍ ଢାଳି ନେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବା। ମଝିରେ ମଝିରେ ଟିକେ ଗୋଳେଇ ନେବି। ଦେଖନ୍ତୁ, ସବୁଯାକ କ୍ଷୀରକୁ ଢାଳି ସାରିଲା ପରେ ହାଲକା ଟିକେ ଗୋଳେଇ ନେବା। ଏ କ୍ଷୀରଟା କିନ୍ତୁ ବେଶୀ ସମୟ ସିଝିବା ଦରକାର ନାହିଁ, ଜଷ୍ଟ 10ରୁ 15 ମିନିଟ୍, ଏତେ ଟାଇମ୍ ବି ଲାଗିବନି, 10 ମିନିଟ୍ ହେଲେ ହେଇଯିବ। ଏବେ ଆଉ ଏକ ଗ୍ୟାସ୍ରେ ବସେଇ ନେଲି କଡ଼େଇ। କଡ଼େଇଟା ଭଲ ଭାବରେ ଗରମ ହେଲା ପରେ ଆଧିରେ ଦେଇଦେବା 4 ଟେବୁଲ୍ ସ୍ପୁନ୍ ଚିନି। ଏଠି ମୁଁ କ୍ୟାରାମେଲ୍ କରିବାର ଅଛି, ଯେଉଁ ଦହିଟା ଟିକେ କଲର୍ ଆସିବା ପାଇଁ। ଏଇଟା ଚାହିଁଲେ ଆପଣମାନେ ସ୍କିପ୍ କରିପାରିବେ, ନହେଲେ ଚାହିଁଲେ ବି କ୍ୟାରାମେଲ୍ କରି ପକାଇ ପାରିବେ ଦହିରେ, ଟିକେ କଲର୍ ଆସିଯିବ। ଏବେ ଦେଖନ୍ତୁ, ଚିନିଟା ବି ଧୀରେ ଧୀରେ ମେଲ୍ଟ ହେବାରେ ଲାଗିଲାଣି। ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ଏକଦମ ଲୋରେ ହିଁ ରଖିବା ଆଉ ମଝିରେ ମଝିରେ ଏଇଭଳି ଭାବରେ ଟିକେ ଗୋଳେଇ ନେବା। ଆଉ ହାଇ ଫ୍ଲେମ୍ରେ ରଖିଲା ମାନେ ପୋଡ଼ି ହେଇଯିବ, ତ ପିତା ଲାଗିବ, ଦହିଟା କିନ୍ତୁ ଏକଦମ ବେକାର ହେଇଯିବ। ଏବେ ଦେଖନ୍ତୁ, ଚିନିଟା କିନ୍ତୁ ଅଲରେଡ଼ି ମେଲ୍ଟ ହେଇଗଲାଣି ଆଉ ଏ ଗୋଟେ ଏକଦମ ମହୁ ଟାଇପ୍ର ହିଁ ବନିଗଲାଣି। ଏବେ ଜଷ୍ଟ ଗୋଟେ ଯେଉଁ ଫେଣ ଟାଇପ୍ର ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଏବେ ଦେଖନ୍ତୁ, ଧୀରେ ଧୀରେ କିନ୍ତୁ ଫେଣ ଉପରକୁ ଉଠିଲାଣି। ଆଉ ଟିକେ ଖାଲି ହେବ, ଅଳ୍ପ ସମୟ। ଦେଖନ୍ତୁ, ଏ କିନ୍ତୁ ଆମର ସମ୍ପୂର୍ଣ୍ଣ ହେଇଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିନେବା। ଏବେ ଦେଇଦେବା କ୍ଷୀର। ଏଠି ମୁଁ ଗୋଟେ କପ୍ କ୍ଷୀରକୁ ବାହାର କରି ନେଇଥିଲି, ତାକୁ ଢାଳି ନେଲି। ଅଧା ଢାଳିଛି, ଅଧା ଗୋଳେଇ ସାରିଲା ପରେ ଢାଳି ନେବା। ଗ୍ୟାସ୍ କିନ୍ତୁ ଏଇ ସମୟରେ ମୁଁ ବନ୍ଦ ରଖିଛି। ବାକି ତକ କ୍ଷୀରକୁ ଢାଳି ନେବି ସବୁଯାକ। ଏବେ ଭଲ ଭାବରେ ଗୋଳେଇ ନେବା। କଲର୍ଟା ଦେଖନ୍ତୁ, ସମ୍ପୂର୍ଣ୍ଣ କ୍ୟାରାମେଲଟା ମିଶି ହେଇଗଲା ପରେ କଲର୍ଟା ଆହୁରି ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏ ସମ୍ପୂର୍ଣ୍ଣ କିନ୍ତୁ ମିଶି ହେଇଗଲାଣି। ଗ୍ୟାସ୍ ତ ଅଲରେଡ଼ି ମୁଁ ବନ୍ଦ କରିସାରିଛି। ଦେଖନ୍ତୁ, ସୁନ୍ଦର ଭାବରେ ଗୋଟେ କଲର୍ ଆସିଗଲାଣି। ଏପଟେ ବସିଥାଉ, କ୍ଷୀରଟାକୁ ଟିକେ ଗୋଳେଇ ନେବା। କ୍ଷୀରଟା ବି ଦେଖନ୍ତୁ, ଧୀରେ ଧୀରେ କିନ୍ତୁ ବବଲ୍ସ ଉଠିବା ଷ୍ଟାର୍ଟ କଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିବା। ଏବେ କ୍ୟାରାମେଲକୁ ଆରି ଉପରେ ଢାଳି ନେବା। ବ୍ୟାସ୍, ଢାଳି ନେଲେ। ଏବେ ଆଧିରେ ଦେଇଦେବା ଚିନି। ଚିନିଟା ଆପଣଙ୍କ ପସନ୍ଦ ଅନୁସାରେ, ମିଠା ଯିଏ ଯେମିତି ପସନ୍ଦ କରନ୍ତି ସେଇ ଅନୁସାରେ ଦେବେ। ଏଠି ମୁଁ ଆହୁରି 4 ଟେବୁଲ୍ ସ୍ପୁନ୍ ଚିନିକୁ ମିଶାଇ ନେଲି। ଆଉ ଏ ଦହିଟା ହାଲକା ଟିକେ ମିଠା ଏବଂ ଖଟା ବନିବ, ଭଲ ଲାଗିବ। ଯେହେତୁ ଶୀତ ଦିନରେ ଏ ଦହିଟା ଖାଇବାକୁ କିନ୍ତୁ ବହୁତ ସୁନ୍ଦର ଲାଗିବ, ଖଟା ମିଠା ଲାଗିବ, ପାଟିକୁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଇଛି। ଆଉ କଲର୍ଟା ବି ଦେଖନ୍ତୁ, ଏକଦମ ବେଶୀ ଡିପ୍ କଲର୍ ହେଇନି, ହାଲକା ଟିକେ କଲର୍ ଆସିଯାଇଛି, ବହୁତ ସୁନ୍ଦର ଦେଖାହେଉଛି। ଆଉ 2 ମିନିଟ୍ ପାଇଁ ଟିକେ ଫୁଟେଇ ନେବା, ତାପରେ ଓହ୍ଲେଇ ନେବା। ମଝିରେ ମଝିରେ ଏଇଭଳି ଭାବରେ ଟିକେ ଗୋଳେଇ ନେବେ। ଦେଖନ୍ତୁ, ଫୁଟିବା କିନ୍ତୁ ଷ୍ଟାର୍ଟ କଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିନେବା, ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଦହିକୁ ତାକୁ ଗୋଟେ କପଡ଼ାରେ ମୁଁ ଛାଣିକି ରଖିଥିଲି ପାଖାପାଖି ଅଧଘଣ୍ଟା। ଗୋଟେ କପ୍ ନୁହଁ, 6 ଟେବୁଲ୍ ସ୍ପୁନ୍ ଖଣ୍ଡେ ହେବ। ଏବେ ଗୋଟେ ଗ୍ଲାସ୍ରେ ଢାଳି ନେବା। ଏବେ ଭଲ ଭାବରେ ଏଇଭଳି ଭାବରେ ଟିକେ ଫେଣ୍ଟି ନେବା, ଯେମିତିକି ଟିକେ ବି ଲମ୍ସ ନ ରହିବ। ଏବେ ଦେଖନ୍ତୁ, ମିଶ୍ରଣଟା କିନ୍ତୁ ଏକଦମ ରେଡ଼ି ହେଇଗଲାଣି, ଏକଦମ କ୍ରିମି ଟାଇପ୍ର ହିଁ ବନିଯାଇଛି। ଏବେ ଟିକେ କ୍ଷୀରଟା ଟିକେ ଚେକ୍ କରିନେବା। କ୍ଷୀରଟା ଏବେ ବି ଗରମ ଅଛି, ତ ଏଇଭଳି ଭାବରେ ତଳ ଉପର କ୍ଷୀରକୁ କଲା ମାନେ ଜଲ୍ଦି ବି ଥଣ୍ଡା ହେଇଯିବ। ଆଉ ଯେଉଁ ଉପରେ ଗୋଟେ ଫେଣ ଟାଇପ୍ର ଆସୁଛି, ଦହିଟା ବସେଇଲା ବେଳେ ବହୁତ ସୁନ୍ଦର ଭାବରେ ବସିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ କିନ୍ତୁ କଣ୍ଟିନ୍ୟୁ ପାଖାପାଖି 10-15 ମିନିଟ୍ ଏଇଭଳି ଭାବରେ ଟିକେ ଗୋଳେଇ ନେଉଛି। ଏବେ କ୍ଷୀରଟାକୁ ଟିକେ ଚେକ୍ କରିନେବା। କ୍ଷୀରଟା କିନ୍ତୁ ସମ୍ପୂର୍ଣ୍ଣ ଥଣ୍ଡା ହେବନି। ଗୋଟେ ଆଙ୍ଗୁଠି ସାହାଯ୍ୟରେ ଦେଖନ୍ତୁ, ଆଙ୍ଗୁଠି କ୍ଷୀରରେ ରଖିଲାରୁ ମାନେ ଏଇଭଳି ଭାବରେ ହିଁ ଗରମ ରହିବା ଦରକାର, ଯେମିତିକି ଆଙ୍ଗୁଠି ବା ହାତକୁ ସୁହାଇଲା ଭଳିଆ। ଏମିତି ହିଁ ଯଦି କ୍ଷୀରଟା ଗରମ ରହିବ ତ ଦହିଟା ଭଲସେ ବନିବ। ଏବେ ଆରି ଉପରେ ଗ୍ଲାସ୍ରେ ମୁଁ 2 ଟେବୁଲ୍ ସ୍ପୁନ୍ ବା 2 ଚାମଚ ଏମିତି କ୍ଷୀରକୁ ଢାଳି ନେଇଛି। ତାପରେ ଭଲ ଭାବରେ ଗୋଳେଇ ନେଲା ପରେ ସେ କ୍ଷୀରରେ ଢାଳି ନେଲି। ଏବେ ଭଲ ଭାବରେ ମିଶାଇ ନେବା। ଗୋଟେ ମିନିଟ୍ ପାଇଁ ଭଲ ଭାବରେ କ୍ଷୀର ଆଉ ଦହିଟାକୁ ମିଶାଇ ନେବା। ଏଇଭଳି ଭାବରେ ଗୋଳେଇ ନେବି। ଦେଖନ୍ତୁ, ମିଶ୍ରଣଟା କିନ୍ତୁ ଅଲରେଡ଼ି ଆମର ମିଶି ହେଇଗଲାଣି। ଯେହେତୁ ଦହିରେ ମୁଁ କ୍ଷୀର ପକାଇ ଗୋଳେଇ ନେଇଥିଲି, ଜଲ୍ଦି ମିଶି ହେଇଗଲାଣି। ଏବେ ଦହି ବସେଇବା। ଦହି ବସେଇବା ପାଇଁ ଏଠି ଦେଖନ୍ତୁ, ମୁଁ କିଛି ପ୍ଲାଷ୍ଟିକ୍ର ଜିନିଷ ନେଇଛି, ଯେଉଁଟାକି ଆଇସ୍କ୍ରିମ୍ କପ୍। ତା ସହିତ ନେଇଛି ଗୁଡ଼ ଯେଉଁ ଆସେ ଡବାରେ, ମୁଁ ସେଇ ଡବା ନେଇଛି। ଆଉ ତା ସହିତ ନେଇଛି 2ଟା ପ୍ଲାଷ୍ଟିକ୍ ଯେଉଁ ୟୁଜ୍ ଆଣ୍ଡ ଥ୍ରୋର ଗ୍ଲାସ୍। ଆ ଦେହରେ ଢାଳି ନେବା। ଆଉ ଏ ଦହିଟା ଯେକୌଣସି ପାତ୍ରରେ ମଧ୍ୟ ବସେଇ ପାରିବେ, ଆରାମସେ ବସି ହେଇଯିବ। ଭଲ ଭାବରେ ସବୁ ଜାଗାକୁ ଢାଳି ନେବା, ଫୁଲ୍ କରିନେବା। ଯେହେତୁ ଶୀତ ଦିନ ଟିକେ ଟାଇମ୍ ଲାଗିବ, ଆଉ ଗରମ ଦିନ ହେଲେ 6-7 ଘଣ୍ଟା ଭିତରେ କିନ୍ତୁ ଏ ରେଡ଼ି ହେଇଯିବ। ମୁଁ ଏଇଟା ସନ୍ଧ୍ୟାବେଳେ ହିଁ, ଏଇ ରାତିରେ ତିଆରି କରିଛି, ସକାଳେ ହିଁ ଦେଖେଇବି। ଦେଖନ୍ତୁ, ସବୁଯାକ କପ୍ରେ ଆଉ ଡବାରେ ମୁଁ ଢାଳି ନେଇଛି। ଏଠି 2ଟା ଡବା। ଏବେ ଲଗେଇ ନେବା ଫଏଲ୍ ପେପର୍। ଯଦି ଫଏଲ୍ ପେପର୍ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ପଲିଥିନ୍ ଦେଇଦେବେ, ତା ଉପରେ ଗୋଟେ ରବରକୁ ଲଗେଇ ନେବେ, ହେଇଯିବ। ଆ ଦେହରେ ରବର ଆଉ ଲଗେଇବିନି, ଯେହେତୁ ଗୁଡ଼ ଡବା ଆର ଠିପି ଅଛି, ବନ୍ଦ କରିନେବା ଏଇଭଳି ଭାବରେ। ଆଉ ବାକି ତକରେ ଫଏଲ୍ ପେପର୍ ଲଗେଇ ନେବି ଏବଂ ରବରକୁ ଏଇଭଳି ଭାବରେ ଉପରେ ପୁଣି ଲଗେଇ ନେବି। ଦେଖନ୍ତୁ, ଏଇଭଳି ଭାବରେ ସବୁଯାକ ଭଲ ଭାବରେ ମୁଁ ପ୍ୟାକ୍ କରିସାରିଛି। ଏବେ ଏହାକୁ ଗରମରେ ରଖିନେବା। ମୁଁ ଏଠି ଗ୍ୟାସ୍ ଚୁଲା ପାଖରେ ରଖୁଛି, ଯେହେତୁ ଶୀତ ଦିନ, ଥଣ୍ଡା ଟିକେ ପଡ଼ିଲାଣି, ତ ମୁଁ ଏଠି ଗ୍ୟାସ୍ ଚୁଲା ପାଖରେ ହିଁ ରଖିନେଉଛି। ଦେଖନ୍ତୁ, ଗୋଟେ ତଳେ ଗୋଟେ କଟନ୍ କପଡ଼ାକୁ ପାରି ଦେଇଛି, ତା ଉପରେ ରଖିନେଲି। ଆଉ ଯେଉଁ ବାଉଲଟାରେ ମୁଁ ରଖିଥିଲି, ତାରି ଉପରେ ଆଉ ଗୋଟେ ବାଉଲକୁ ଓଗାଳି ନେବା। କାଳେ ଘୋଡ଼େଇଲା ମାନେ ଗ୍ଲାସ୍ଟା ପଡ଼ି ହେଇଯିବ, ଆଉ ଏ ତ ଡବା ତ ପଡ଼ିବନି। ଏବେ ଆରି ଉପରେ ଭଲ ଭାବରେ 2 3ଟା କପଡ଼ାକୁ ଭଲ ଭାବରେ କଭର୍ କରିନେବା। କିନ୍ତୁ ରାତି ସାରା ରହିବ, ସକାଳେ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଭଲ ଭାବରେ କିନ୍ତୁ କଭର୍ କରିନେଲି, ଯେହେତୁ ଗ୍ୟାସ୍ ଚୁଲା ପାଖରେ ଜଲ୍ଦି ହେଇଯିବ। କଭର୍ କରିନେଲେ ଏ ପାଖାପାଖି 10ରୁ 12 ଘଣ୍ଟା ପରେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦେଖନ୍ତୁ, ସକାଳେ ଟାଇମ୍ରେ ମୁଁ ବାହାର କରିନେଇଛି। ଏବେ ଚେକ୍ କରିବା ଦହିଟା କେମିତି ବସିଛି। ବାହାର କରିନେଲି ସବୁଯାକ। ଦେଖନ୍ତୁ, ଖୋଲି ବି ମଧ୍ୟ ନେଇଛି। ଆଉ ଦହିଟା ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଉଗାଳି ଦେଇଛି। ଓଲଟେଇଲାରୁ ସେ ଟିକେ ବି ମାନେ ବାହାରୁନି। ଦହିଟା କେତେ ସୁନ୍ଦର ଭାବରେ ବନିଛି। ଆଉ ଗ୍ଲାସ୍ଟାକୁ ମଧ୍ୟ ଦେଖେଇବି, ତାର ଡବାଟାକୁ ଦେଖନ୍ତୁ, ଟିକେ ବି କିଛି ହେଇନି, ବହୁତ ସୁନ୍ଦର ଭାବରେ ଦହିଟା ବସିଛି। ଏବେ ଗ୍ଲାସ୍ଟାକୁ ଦେଖନ୍ତୁ, ହାତରେ କିନ୍ତୁ ଉଗାଳି ନେଇଛି, ତଥାପି ସେ ଜମା ବି ଟିକେ ପଡ଼ୁନି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଦହି ପୁରାପୁରି ସୁନ୍ଦର ଭାବରେ କିନ୍ତୁ ଜମାଟ ବାନ୍ଧି ଯାଇଛି। ଆଉ ଏ ଦହି ଯିଏ କେହି ବି ବନେଇ ପାରିବେ। ଆଗରୁ ମଧ୍ୟ ମୁଁ ବହୁତ ଥର ଦହି ସେୟାର କରିଛି, ଯେମିତିକି ଅମୁଲ ଦହି ଏବଂ କ୍ଷୀର ଏବଂ ଅମୁଲରେ ମିଶା ଦହି। ଆଉ ଆଜି ବନେଇଲି କେବଳ କ୍ଷୀରରେ। ଦେଖନ୍ତୁ, କେତେ ସମୟ ମୁଁ ଉଗାଳି ରଖିଛି, ଟିକେ ବି ପଡ଼ିନି। ଆଉ କେତେ ସୁନ୍ଦର ଭାବରେ କିନ୍ତୁ ଦହିଟା ସୁନ୍ଦର ଭାବରେ ବସିଯାଇଛି। ଶୀତ ଦିନରେ ମଝିରେ ମଝିରେ ଦହି ଖାଇବାଟା ହିଁ ଭଲ। ମଝିରେ ହିଁ ସବୁଦିନ ଦହିଟା ଖାଇବା ଭଲ, ପେଟ ପରିଷ୍କାର ରହିବ। ଆଉ ମୁଁ ଏଠି ଚାମଚରେ ମଧ୍ୟ ଉଠେଇକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦହି ବସିଛି, ଟିକେ ବି ପାଣି ନାହିଁ। ଏ କିନ୍ତୁ ଆମର ପ୍ରସ୍ତୁତ ହୋଇଗଲା ଆଜିର ବସା ଦହି ବା ମିଠା ଦହି ରେସିପି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।